ବିଧାନସଭା ଅଧିବେଶନ ଚାଲିବା ସମୟରେ ରୂପରେଖ ପରିବର୍ତ୍ତିତ ହୋଇଯାଇଛି ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗର। ଯେତେବେଳେ ବି କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ପ୍ରସଙ୍ଗ ଆସେ, ସେ ସମ୍ପର୍କରେ ମତାମତ ନେବା ପାଇଁ ସବୁ ଗଣମାଧ୍ୟମ ମନରେ ଗୋଟିଏ ନାଁ ଉଙ୍କି ମାରିଥାଏ। ସେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଏ ଆଲୋଚନାକୁ। ଲୋୟର ପିଏମ୍ଜିରେ ବହୁ ଆନ୍ଦୋଳନକାରୀ ସେମାନଙ୍କର ଦାବି ହାସଲ ପାଇଁ ଧାରଣାରେ ବସିଛନ୍ତି, କିନ୍ତୁ ଯାହା ଲାଗୁଛି କୌଣସି ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ସରକାର, ତାଙ୍କ ପ୍ରତି ଆନ୍ତରିକତା କାହାର ନାହିଁ।
କଥା ହେଉଛି, ବିଧାନସଭା ଚାଲିଲା ମାନେ ତୁମର ମହାତ୍ମା ଗାନ୍ଧୀ ମାର୍ଗଟି ଜନଗହଳି ହେଇଯାଏ। କେବଳ ଉଠା ଦୋକାନୀମାନେ ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି, ଆମର ଦୁଗ୍ଧ ଚାଷୀ ଯେଉଁଟା ଓମଫେଡ଼ର, ସେଇମାନେ କେବଳ ଲାଭବାନ ହୁଅନ୍ତି। ପ୍ରଶ୍ନ ହେଉଛି, ଜାଣି ଶୁଣିକିରି ଆମର ପ୍ରାଥମିକ ଶିକ୍ଷାକୁ ବିପର୍ଯ୍ୟୟ ମୁହଁକୁ ଠେଲି ଦିଆଯାଇଛି। ଆଜି ମଧ୍ୟ ମୁଁ ମୋ ଦୃଢ଼ତାର ସହ କହେ ଯେ ଆମ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ କହିପାରିବେନି କେତେ ପ୍ରକାର ଶିକ୍ଷକ ଅଛନ୍ତି, କେତେ ପ୍ରକାର ଶିକ୍ଷାନୁଷ୍ଠାନ ଓଡ଼ିଶାରେ ଅଛି। ଶାସନ ସଚିବ କହିବା ତ ଦୂର କଥା। ହଜାର ପ୍ରକାର ଶିକ୍ଷକମାନଙ୍କ ଭିତରେ ଗୋଟେ ଜାତି ଭେଦ ବା ବର୍ଗୀକରଣ କରାଯିବାର ତୁମକୁ ଅଧିକାର କିଏ ଦେଲା? ଶିକ୍ଷକମାନଙ୍କ ଭିତରେ ଜାତିଭେଦ ସୃଷ୍ଟି କରିବା, ପିଲାଙ୍କ ଭିତରେ ଜାତିଭେଦ ସୃଷ୍ଟି କରାହେଇଛି। ଯେଉଁମାନେ ବର୍ତ୍ତମାନ ଗରିବ ପିଲା, ଯେଉଁମାନେ ତାଙ୍କର ଦରକାର ଖାଦ୍ୟ ଖାଇବା ପାଇଁ ଦରକାର ଆବଶ୍ୟକ, ସେ ଯାଉଛନ୍ତି ସେ ବର୍ତ୍ତମାନ ସରକାରୀ ସ୍କୁଲକୁ। ଯେଉଁମାନେ ଟିକେ ଭଲ ଆର୍ଥିକ ସ୍ଥିତି ଭଲ, ସେ ବର୍ତ୍ତମାନ ଗଲେଣି ସରସ୍ୱତୀ ଶିଶୁ ମନ୍ଦିରକୁ। ଯାହାଙ୍କର ଆର୍ଥିକ ସ୍ଥିତି ଅତି ସ୍ୱଚ୍ଛଳ, ସେ ଯାଉଛି ଇଂରାଜୀ ମାଧ୍ୟମକୁ। ତାମାନେ ଆମ ପ୍ରାଥମିକ ଶିକ୍ଷାକୁ ବିପର୍ଯ୍ୟସ୍ତ କରାଗଲା, ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ହେଲା, ଯାହାଫଳରେ କେତେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, 482, 688, ପୂର୍ଣ୍ଣ ଅନୁଦାନ, ଅର୍ଦ୍ଧ ଅନୁଦାନ, ପାରା ଶିକ୍ଷକ, ଶିକ୍ଷା ସହାୟକ, ଶିକ୍ଷାକର୍ମୀ, ଏମିତି ଏତେ ଭାଗରେ ବିଭକ୍ତ ହେଲାଣି ତାର ହିସାବ ନାହିଁ। ତେଣୁ ପ୍ରାଥମିକ ଶିକ୍ଷାକୁ ଗୋଟେ ଯୋଜନାବଦ୍ଧ ଭାବରେ ଓଡ଼ିଶାରେ ହତ୍ୟା କରାଯାଉଛି। ତେଣୁ ଯେତେବେଳେ ସମସ୍ତେ ତା ଭିତରେ ଯେଉଁ ଶିକ୍ଷକ କର୍ମଚାରୀମାନେ ଆଜି ଆସୁଛନ୍ତି, ତାଙ୍କର ଦାବି ନେଇକରି ଆସୁଛନ୍ତି, ଯେତେ ଶିକ୍ଷକ କର୍ମଚାରୀ, ସରକାରୀ ଶିକ୍ଷକ, ବେସରକାରୀ ଶିକ୍ଷକ, ଅନୁଦାନ ପ୍ରାପ୍ତ ଶିକ୍ଷକ, ଯେତେ ଅଧ୍ୟାପକ, 682 ଅଧ୍ୟାପକ, 482 ଅଧ୍ୟାପକ, ଯେତେ ବର୍ଗର ସବୁ ଅଧ୍ୟାପକ ଆସି ଆନ୍ଦୋଳନ କରନ୍ତି, କେଉଁଠି ଆପଣ ଦେଖିଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରେ ଶିକ୍ଷା ନୀତିର ପରିବର୍ତ୍ତନ ପାଇଁ, ଶୈକ୍ଷିକ ପରିବେଶର ପରିବର୍ତ୍ତନ ପାଇଁ, ଭାଷା ପାଇଁ କେତେ ଜଣ ଆସିଛନ୍ତି? କେବେ ଆସିଛନ୍ତି? କେବଳ ନିଜର ସ୍ୱାର୍ଥ, ନିଜର ଭତ୍ତା ବୃଦ୍ଧି ପାଇଁ ଆସିଛନ୍ତି। ସେଥିପାଇଁ ସରକାର ମଧ୍ୟ ଜାଣିଶୁଣିକିରି ସେମାନଙ୍କୁ ନିର୍ଯାତିତ ଭିତରୁ ଠେଲି ଦେଉଛି, ଯାହାଫଳରେ ଆଜି ଯେଉଁଭଳି ଭାବରେ ଶିକ୍ଷକମାନେ ରାଜରାସ୍ତାରେ ଶୋଇଛନ୍ତି, ଏଭଳି ପରିବେଶ ଆସିଲା କାହିଁକି? ସରକାରଙ୍କର ଉଦାସୀନତା। ଏଠି ବିଧାନସଭା ଚାଲିଛି ଏବଂ ଶିକ୍ଷକମାନେ ଏଠି ଆନ୍ଦୋଳନ ଅଛନ୍ତି, ସ୍କୁଲରେ ତାଲା ପଡ଼ିଛି, ବିଦ୍ୟାଳୟରେ ଆଉ ପାଠପଢ଼ା ହେଉନି। ମାତ୍ର ଗଣଶିକ୍ଷା ମନ୍ତ୍ରୀ କେଉଁଠି? ପଦ୍ମପୁରରେ ଉପନିର୍ବାଚନରେ ପ୍ରଚାର କରୁଛନ୍ତି ଏବଂ ସେ ନିଜେ ମଧ୍ୟ ବିବଦମାନ ଅଛନ୍ତି। ବର୍ତ୍ତମାନ ତାଙ୍କ ନାଁରେ ବହୁ ଅଭିଯୋଗ। ତାହେଲେ ଆମେ କେଉଁ ଭଳି ବ୍ୟକ୍ତିଙ୍କୁ ଶିକ୍ଷାମନ୍ତ୍ରୀ କରେ ଆଉ କେଉଁ ଭଳି ସ୍ଥିତି ରହେ, ସେମାନେ କେତେ ଦାବି ପ୍ରତି ସମ୍ବେଦନଶୀଳ, ଶିକ୍ଷକମାନଙ୍କ ପ୍ରତି ସମ୍ବେଦନଶୀଳ, ଶିକ୍ଷା ଆୟତନ ପ୍ରତି ସମ୍ବେଦନଶୀଳ, ଶୈକ୍ଷିକ ପରିବେଶ ପାଇଁ ସମ୍ବେଦନଶୀଳ, ଏଥିରୁ ବୁଝା ପଡ଼ୁଛି। ତେଣୁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ନ୍ୟାୟରେ ବର୍ତ୍ତମାନ ଆମର ଗୋଟେ ଜାଣି ଶୁଣିକିରି ପ୍ରାଥମିକ ଶିକ୍ଷାକୁ ବିପର୍ଯ୍ୟସ୍ତ କଲେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ହେବ। ଆମେ ଯେତେ ଆନ୍ଦୋଳନ କଲୁ, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ହେଲା, ଆଇନ ଉଲ୍ଲଂଘନ ଦଣ୍ଡ ବିଧାନ ହେଲା। ବ୍ରିଟିଶମାନେ ଆମକୁ ଓଡ଼ିଆ କରିଥିଲେ, ଆମେ ଓଡ଼ିଆ କଲେ। ଓଡ଼ିଶା କରିଥିଲେ, ଆମେ ଓଡ଼ିଶା କଲେ। ଦିନେ ଆମକୁ ବଙ୍ଗୀୟମାନେ କହିଲେ ଓଡ଼ିଆ ଏକଟା ଭାଷା ନୁହେଁ, ତାଙ୍କ ଆଖିରେ ଆମେ ଦେଇକିରି ଧୂଳି ଦେଇ ଆମେ କହିଲେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ହେବ। ସେଇମାନଙ୍କ ଆଗରେ ମଧ୍ୟ ଆଜି ଓଡ଼ିଆ ଭାଷା ବିଶ୍ୱ ଅନୁବାଦ ତାଲିକାରେ ସମ୍ପୃକ୍ତ ହେଲାଣି, ଏପରିକି ଗୁଗୁଲରେ ସ୍ଥାନିତ ହେଲାଣି। ଆମର ପୂର୍ବପୁରୁଷମାନଙ୍କର ଏବଂ ଆମର ଯେଉଁ ସାରସ୍ୱତ ସ୍ରଷ୍ଟାମାନଙ୍କର କୀର୍ତ୍ତି ଓ କୃତି ପୃଥିବୀର ବିଭିନ୍ନ ଭାଷାରେ ମଧ୍ୟ ଅନୁବାଦିତ ହେଲାଣି। ଏପରିକି ବନ୍ଦେ ଉତ୍କଳ ରାଜ୍ୟ ସଙ୍ଗୀତର ମାନ୍ୟତା, ଭାଷା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା। ଶେଷକୁ ଆମେ ଯେତେବେଳେ କହିଲୁ ଯେ ଭାବପ୍ରବଣତାରେ ଭାଷା ବଞ୍ଚେନି, ଭାଷା ବଞ୍ଚେ ପେଟପାଟଣାରେ, ନିଯୁକ୍ତିରେ। ଏବେ ସରକାର ମଧ୍ୟ ବାଧ୍ୟ ହେଇକିରି ଓଡ଼ିଶା ସରକାରଙ୍କ ଅଧୀନରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଚୟନ ପରୀକ୍ଷା, ଯାହା ଓଏସ୍, ସବୁ ପରୀକ୍ଷାର ଭାଷା ମଧ୍ୟ ହେଲାଣି ଓଡ଼ିଆ। କିନ୍ତୁ ଏପଟେ କ'ଣ ହେଇଛି? ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ। ବର୍ତ୍ତମାନ ଆମେ ଲଢ଼େଇ କରିକିରି ଏତେ କଲାବେଳକୁ ପ୍ରାଥମିକ ଶିକ୍ଷକ ବିପର୍ଯ୍ୟସ୍ତ। ୟାର କାରଣ ହେଉଛି କୋଟି କୋଟି ଟଙ୍କା ଆସୁଛି ବାହାରୁ ବିଦେଶରୁ ଯେ ଏଇଭଳି ପରିବେଶକୁ କରିବା ପାଇଁ। କାରଣ ସେମାନଙ୍କର ଯେଉଁ ଧର୍ମ ପରିବର୍ତ୍ତନ, ସେ ପଇସା ଦେଇ ଏଠି ଭାଷାକୁ ହତ୍ୟା କରିବା ପାଇଁ, ଓଡ଼ିଆ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଗୋଟେ ବିଧିବଦ୍ଧ ଚକ୍ରାନ୍ତ ଚାଲିଛି। ତାର ଏକ ଅଂଶବିଶେଷ ହେଲା ପ୍ରାଥମିକ ଶିକ୍ଷାକୁ ବିପର୍ଯ୍ୟୟ କରିବା। ବିପର୍ଯ୍ୟୟ କଲେ ପିଲା କେଉଁଠି ଯିବେ? ପିଲା ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ଯିବେ। ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୋଟିଏ ଥିଲା, ଆଜି ଛତ ଫୁଟିଲା ହେଲାଣି। ଦିନେ ଆମେ ଦେଖୁଥିଲେ ଗୋଟିଏ ସେଣ୍ଟ୍ରାଲ ସ୍କୁଲ ଥିଲା, କନଭେଣ୍ଟ ସ୍କୁଲ ଗୋଟିଏ ଥିଲା। ଆଜି କେତେ ଗଳି ଗଳିରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ। ଛୋଟ ଛୋଟ ପିଲାମାନଙ୍କୁ ଟାଏ ଫାଏ ଭିଡ଼ିକିରି ସକ୍ ଦେଖୁଛନ୍ତି। ଆଉ ଆମ ଲୋକ ମଧ୍ୟ ଛୋଟ ଛୋଟ ପିଲାଙ୍କ ମୁହଁରେ "A for apple, twinkle twinkle little star, how I wonder what you are" ୟାକୁ ଶିଖାଉଛନ୍ତି। ବାପାକୁ ଡେଡ୍, ମାଆକୁ ମମ୍ କହିବାକୁ ଶିଖାଉଛନ୍ତି। କି ସଂସ୍କୃତି ଆଜି ଧ୍ୱଂସ ହେଉଛି! କାରଣ ଆମ ସଂସ୍କୃତି ହେଉଛି ପୂଜ୍ୟ ପୂଜାର ସଂସ୍କୃତି, ପାତାଳ ଭେଦୀ ସଂସ୍କୃତି। ଆମ ସଂସ୍କୃତିରେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବଦେବତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେ ସଂସ୍କୃତି କ'ଣ? ଗୋଟିଏ ଦିନ ବାପା ପାଇଁ ଫାଦର୍ସ ଡେ, ଆଉ ଗୋଟିଏ ଦିନ ମା ପାଇଁ ମଦର୍ସ ଡେ, ଆଉ ସବୁଦିନ ଭାଲେଣ୍ଟାଇନ୍ ଡେ ହେଇଗଲାଣି। ଏ ଅପସଂସ୍କୃତିକୁ ଗ୍ରାସ କରିବା ପାଇଁ ଯେତେବେଳେ ବିଧିବଦ୍ଧ ଚକ୍ରାନ୍ତ, ସେ ଚକ୍ରାନ୍ତରେ ଇଏ ଅଂଶବିଶେଷ ଥିବାରୁ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ଶିକ୍ଷକମାନଙ୍କ ସମାବେଶ, ସମ୍ବେଦନଶୀଳତା ନାହିଁ, କେଉଁ ତାଙ୍କ ସହିତ ଆଲୋଚନା ନାହିଁ, କ'ଣ ତୁମେ କି ପଦକ୍ଷେପ ନେବ, କାହିଁକି ସେମାନେ ଆନ୍ଦୋଳନକୁ ଆସିଲେ? କେହି ତ ହଠାତ୍ ଆନ୍ଦୋଳନକୁ ଆସିବେନି, ସେମାନେ ତାଙ୍କ ଦାବି ଉପସ୍ଥାପନ କରିଥିବେ। ସେ ଦାବି ଉପସ୍ଥାପନ କଲାବେଳେ ତାଙ୍କର ସଂଗଠନର କର୍ମକର୍ତ୍ତାଙ୍କୁ ଡାକି ସରକାର ଆଲୋଚନା କରି ଯଦି ସେ କଥା କହିଥାନ୍ତେ, ତାହେଲେ ଆଜି ଏ ସୁବିଧା ହେଇନଥାନ୍ତା। ମନେକର ଏଇନେ ଆନ୍ଦୋଳନ କଲେ, ମାସେ କି 15 ଦିନ ଆନ୍ଦୋଳନ କଲେ, ଆନ୍ଦୋଳନ ତାଙ୍କ ଦାବି ପୂରଣ ହେବ। ସେମାନେ ତ ଗଲେ, ଯେଉଁ ପିଲାଟି ପ୍ରାଥମିକ ଶିକ୍ଷାର ଯେଉଁ ପିଲାଟି 20 ଦିନ କାଳ ସ୍କୁଲ ନ ଯାଇ ତା ପାଠ ପଢ଼ା ହେଇନି, ତାକୁ କିଏ ଦେବ? ବିଗତ ଦିନ ଏହା ହେଇଛି। ତେଣୁ ଆଜି ଅଷ୍ଟମ ଶ୍ରେଣୀ ପିଲା ମଧ୍ୟ 5 ତିରିକି କେତେ କହିପାରୁନି, ମହାତ୍ମା ଗାନ୍ଧୀଙ୍କ ବାପା ନାଁ କହିପାରୁନି, ଗୋପବନ୍ଧୁ ଦାସଙ୍କର ଭଲ ନାଁ କହିପାରୁନି, ତାଙ୍କ ବାପାଙ୍କ ନାଁ କହିବା ତ ଦୂର ଥାଉ, ମହାତ୍ମା ଗାନ୍ଧୀଙ୍କ ବଂଶଧର କିଏ କହିଲା ବେଳକୁ ଅନ୍ୟ କଥା କୁହାଯାଉଛି। ତେଣୁ ଆମର ଆଜି ଦୁର୍ଭାଗ୍ୟ ଆମର କାହିଁକି? ସେଇଥିପାଇଁ ଯେ ପ୍ରାଥମିକ ଶିକ୍ଷା ଧ୍ୱଂସ ହେବା ଫଳରେ ଦିନେ ଓଡ଼ିଆ ପିଲାମାନେ ସର୍ବଭାରତୀୟ ପରୀକ୍ଷାରେ ସମସ୍ତଙ୍କଠୁ ଭଲ କରୁଥିଲେ। ଆମର ଓଡ଼ିଆ ପିଲାମାନେ IAS ବା ଭାରତୀୟ ପ୍ରଶାସନିକ ସେବା ଚୟନ ପରୀକ୍ଷାରେ ପ୍ରଥମ ପ୍ରଥମ ହେଉଥିଲେ, ବହୁ ପିଲା ପାଉଥିଲେ। ଷ୍ଟେଟ୍ ବ୍ୟାଙ୍କ ହେଉ, ଯେଉଁ ପରୀକ୍ଷା ହେଉଥିଲେ ଓଡ଼ିଆ ପିଲା ପାଉଥିଲେ। ଆଜି କାହିଁକି ନାହିଁ? ଆମର ତ ଏତେ ଇଂଲିଶ ମିଡ଼ିୟମ୍ ଛତୁ ଫୁଟିଲା ହେଲାଣି, ଏତେ ତ ହେଲାଣି, କାହିଁ ଗୋଟେ ତ ପିଲା IAS ପାଉନି? ଆମ ବର୍ତ୍ତମାନ ଓଡ଼ିଶା ପ୍ରଶାସନରେ ଓଡ଼ିଆ ଲୋକକୁ ଖୋଜିବାକୁ ମିଳିବନି। ଓଡ଼ିଶାର ପ୍ରଶାସନ କ୍ଷେତ୍ରରେ ବର୍ତ୍ତମାନ ସମସ୍ତ ଅଣ ଓଡ଼ିଆ। ଆଜି ଯିଏ ଅଣ ଓଡ଼ିଆ ସେ ମଧ୍ୟ ଓଡ଼ିଆଙ୍କୁ ଶୋଷଣ ଖାଲି କରୁନାହାନ୍ତି, ସେମାନେ ମଧ୍ୟ ଓଡ଼ିଆକୁ ହୀନ ଦୃଷ୍ଟିରେ ଦେଖିକିରି ଜଣେ କିଏ ଏବେ ମୁଁ ଶୁଣୁଛି, ସତ କି ମିଛ, ଜଣେ ଆମ ଓଡ଼ିଆଙ୍କୁ ବକିକିରି ଗୋଟେ ଲୋକ କରୁଛି, ଗୋଟେ ଜିଲ୍ଲାପାଳ, ସେ ତାର ବ୍ୟକ୍ତିଗତ ସହାୟକକୁ କ'ଣ କହିଛି, ତା ଉପରେ ଆମେ ଖୋଜୁଛୁ ପ୍ରମାଣ। ଦେଖ, ଏଭଳି ସ୍ଥିତି ଆସିଲା କାହିଁକି ନା ଆମର ଓଡ଼ିଶାରେ ଓଡ଼ିଆ ପ୍ରଶାସକ ନାହାନ୍ତି। ଓଡ଼ିଆ ପ୍ରଶାସକ କାହିଁ ନାହାନ୍ତି ନା ଓଡ଼ିଆ ପିଲା ପାଉନାହାନ୍ତି। ଓଡ଼ିଆ ପିଲା କାହିଁ ପାଉନାହାନ୍ତି ନା ଆମେ ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କରୁଛୁ, ଯାହାର ଫଳ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ଆମେ ଦେଖୁଛେ। ତେଣୁ ୟା ପ୍ରତି ସବୁବେଳେ ନିର୍ଭର କରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନଚାପ। ଜନଚାପ ସୃଷ୍ଟି ନହେଲେ ବା ଗୋଟିଏ ଜାଗ୍ରତ ଜନମତ ନହେଲେ ଶାସକ ସବୁବେଳେ ଏକଛତ୍ରବାଦୀ ହୁଏ।
ଆପଣ ନିଜେ ବହୁ ଆନ୍ଦୋଳନର କର୍ଣ୍ଣଧାର। ଭାଷାକୁ ମାନ୍ୟତା ଓ ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ପାଇଁ 1000ରୁ ଅଧିକ ଦିନ ମଧ୍ୟ କଳାପତାକା ଶୋଭାଯାତ୍ରା ହୋଇଥିଲା। ତେବେ ଏଇ ଯେଉଁ ଲୋୟର ପିଏମ୍ଜିର ପରିବେଶ, ବିରୋଧୀଙ୍କର କେଉଁଠି ନା କେଉଁଠି ଗୋଟେ ଦାୟିତ୍ୱ ରହୁଛି ଏ ସମସ୍ୟାକୁ ନେଇକି ବିଧାନସଭାରେ ଉପସ୍ଥାପନ କରିବା। ସେମାନେ ଏଇ କାମରେ କେତେ ମାତ୍ରାରେ ସଫଳ ହୋଇପାରିଛନ୍ତି?
ଓଡ଼ିଶାରେ କ'ଣ ବିରୋଧ ଅଛି? ମୁଁ ତ ଅନ୍ତତଃ ଜାଣିପାରୁନି ବିରୋଧୀ ଦଳ ଥିବା ଭଳିଆ। ବର୍ତ୍ତମାନ ଗୋଟିଏ କଥା ହେଉଛି, ଖାଣ୍ଟି ଓଡ଼ିଆରେ ପୂର୍ବଜମାନେ କହିଛନ୍ତି, ଅଙ୍ଗୁଳି ସନ୍ଧିରେ ମଳି, ଇଏ ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ କଳି। ମାନେ ସବୁ ଗୋଟିଏ, ମାନେ ଗୋଟିଏ ଭାରତୀୟ ପାରା। ବିରୋଧୀ ଦଳ ଥିଲେ ଆମର ଗୋଟେ ଓଡ଼ିଆରେ କଥା ଅଛି, ଘଇତା ଅଯୋଗ୍ୟ ପଣେ ମାଇପ ଶୁଅଇ ସନ୍ତରା ବଣେ। ବିରୋଧୀ ଦଳର ଅଯୋଗ୍ୟତା ପଣିଆରୁ ତ ଶାସକ ଦଳ ଏକଛତ୍ରବାଦୀ ହେବାକୁ ବାଧ୍ୟ ହୁଏ। ବିରୋଧୀ ଦଳ ଏପର୍ଯ୍ୟନ୍ତ ମୋ ଜାଣିବାରେ, ମୁଁ ଜଣେ ମୋର 42 ବର୍ଷର ସାମ୍ବାଦିକ ଜୀବନ ଭିତରେ ମୁଁ ଦେଖିଛି, 22 ବର୍ଷ ଭିତରେ ଗୋଟେ ବିରୋଧୀ ଦଳ କେଉଁଠି ଦେଖିଛି ବିଧାନସଭାରେ ଆଜି ପର୍ଯ୍ୟନ୍ତ 22 ବର୍ଷ ଭିତରେ ବିଧାନସଭାଟା କେବେ ଭଲ ଆଲୋଚନା ହେଇଛି? ଯେଉଁ ବିଧାନସଭାର ଆଲୋଚନାକୁ ଲୋକ ଚାହୁଁଥିଲେ, ଦେଶ ରାଜ୍ୟର ରାଜନୀତି, ତାଙ୍କ ଅଞ୍ଚଳର ବିକାଶ ସବୁ ସେତେବେଳେ ଆକାଶବାଣୀରେ ଖବର ପଡ଼ିବ, ବିଧାନସଭା ବିବରଣୀ କହିବାକୁ ସବୁ ଶୁଣିବାକୁ ଚାହୁଁଥିଲେ। ଏବେ ତ ବିଧାନସଭାରେ କ'ଣ ହେଉଛି? ଯେଉଁଠି ତର୍କ ନାହିଁ, ବୁଦ୍ଧି ନାହିଁ, କେବଳ ମାଇକି ଭଙ୍ଗା ହେବ, ରାଜ୍ୟ ସମ୍ପତ୍ତି ଧ୍ୱଂସ କରାହେଇକିରି ଯିଏ କରୁଛି ତାକୁ ଆମେ ବଡ଼ ବିଧାୟକ, ବରିଷ୍ଠ ବିଧାୟକ। ଆଜି ତ ଆଜିକାଲି ତ ସମସ୍ତେ ବରିଷ୍ଠ ହେଲେଣି, କେହି କନିଷ୍ଠ ହେବାକୁ ଚାହୁଁନାହାନ୍ତି। ଯିଏ ଆମର ଯେମିତି ସାମ୍ବାଦିକତାରେ 10 ମାନେ ମାସେ ବର୍ଷେ ଖଣ୍ଡେ ସାମ୍ବାଦିକ ନ ହେଇତ ତା ନାଁ ଲେଖା ହେଉଛି ବରିଷ୍ଠ ସାମ୍ବାଦିକ। କେହି ଜଣେ ବି କନିଷ୍ଠ ହେବାକୁ ଚାହୁଁନାହାନ୍ତି। ତେଣୁ ଏଇଭଳି ସ୍ଥିତିରେ କେବଳ ଏ ଯେତେ ଯେଉଁ ଖଜୁରୀ ଗଛ ମୂଳେ ଯାହାକୁ କୁହାଯାଏ, ଯେତେ ଯାହା କହିଲେ, ଯେପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ଓଡ଼ିଆ କଥା ବୁଝିବେନି, ଓଡ଼ିଶାର ଭାଷା ବୁଝିବେନି। ଆଜି ତ ଯେତେବେଳେ ନିଜେ ସରକାର ମଧ୍ୟ ପ୍ରସ୍ତାବ ମାନିଲେଣି, ଆଜି ଆମେ 1,00,000 କୋଟି ଟଙ୍କାର ଋଣ ଅଛି। ଆଜି ଆମର ଚାରିଆଡ଼େ ଋଣମୟ ଏବଂ ଆମର ବର୍ତ୍ତମାନ 1,74,000 ହେକ୍ଟର ଜମି ଆମର ଯେ ପଡ଼ିଆ ପଡ଼ିଛି, ସାଟେଲାଇଟ୍ରୁ ଜଣାଗଲାଣି, ମହାକାଶରୁ ଜଣାଗଲାଣି ଯେ ହଜାର ହଜାର ଏକର ଜମି ଆଜି ପଡ଼ିଆ ପଡ଼ିଛି। ଆମର ଶୋଭା ଭଣ୍ଡାର, ପ୍ରାକୃତିକ ଶୋଭାର ଭଣ୍ଡାର ଯେଉଁ ଆମର ସୀମାନ୍ତ, ଆଜି ଆନ୍ଧ୍ର ଆସି କୋଟିଆକୁ ମାଡ଼ି ବସିଲାଣି ତ ସେପଟେ ମାଣିକପାଟଣା ମାନେ ଗଙ୍ଗାବାଡ଼ ପର୍ଯ୍ୟନ୍ତ ଏପଟେ ମାଡ଼ି ଆସିଲାଣି, ଏପଟେ ଝାଡ଼ଖଣ୍ଡ ମାଡ଼ି ଆସୁଛି, ସେପଟେ ଛତିଶଗଡ଼ ମାଡ଼ି ଆସିଲାଣି, ସେପଟେ ପଶ୍ଚିମବଙ୍ଗ ଜଳେଶ୍ୱର ପର୍ଯ୍ୟନ୍ତ ମାଡ଼ି ଆସିଲାଣି। କାହାର ଚିନ୍ତା ନାହିଁ। ଆମର ଉତ୍ପାଦନ କିଛି ନାହିଁ। ଆମେ ବର୍ତ୍ତମାନ ଯାହା ବି ଚାହୁଁଛେ, ଆବଶ୍ୟକ ଆମ ଖାଉଟି ବଜାରରେ। ଦିନେ ଓଡ଼ିଆ ଲୋକ ସବୁ ବିଦେଶକୁ ଦେଉଥିଲା, ଦେଶକୁ ଦେଉଥିଲା ଖାଇବାକୁ। ବର୍ତ୍ତମାନ ଆଳୁ କେଉଁଠୁ ଆସୁଛି? ମଧ୍ୟପ୍ରଦେଶରୁ, କଲିକତାରୁ। ମମତା ଦିଦିଙ୍କ ମମତା କମ୍ ହେଲା ଆଉ ଆମକୁ ଆଳୁ ବଜାରରେ ନିଆଁ ଲାଗିବ। ଆମର ଚୁନି, ଚୋକଡ଼, ଅଣ୍ଡା, କଦଳୀ, ମାଛ ଯାହା ଆସିବ ବର୍ତ୍ତମାନ ଆନ୍ଧ୍ରରୁ। ଏପରିକି ଓଡ଼ିଶାର ଠିକା କାମ ସବୁତିକ ଅଣ ଓଡ଼ିଆ, ଓଡ଼ିଶାର ବିକାଶ କାମ ସବୁ ଅଣ ଓଡ଼ିଆ କରିବେ। ଯେତେ କାମ ବର୍ତ୍ତମାନ ଭୁବନେଶ୍ୱରରେ ଯେତେ କାମ, 90% କାମ ଅଣ ଓଡ଼ିଆଙ୍କ ଦ୍ୱାରା। କିନ୍ତୁ ଆମ ଓଡ଼ିଆମାନେ ଯେତେବେଳେ ଶିଳ୍ପୀ, ଯିଏ ଆଜି ବିଶ୍ୱର, ମୁଁ ନିଜେ ବୁଲିଛି ବହୁ ରାଷ୍ଟ୍ର, ଯେ ଯେଉଁ ଜାଗାରେ ତୁମେ ଦେଖିବ ପାଣି କଳ କାମ କରୁଥିବା ଲୋକ, ତୁମେ ନିର୍ଦ୍ୱନ୍ଦ୍ୱରେ କହିଦେବ ସେ ଜଣେ ଓଡ଼ିଆ, ଏବଂ ନିର୍ଦ୍ୱନ୍ଦ୍ୱରେ କହିଦେବ ତା ଘର ଆଳି ହେଇଥିବ, ନହେଲେ ପଟ୍ଟାମୁଣ୍ଡାଇ ହେଇଥିବ, ନହେଲେ ଯାଜପୁର ହେଇଥିବ। ସମଗ୍ର କୁଶଳୀ ଶିଳ୍ପର ଯେଉଁ ମାନ୍ୟତା, ଆମେ ଦିନେ ଯେମିତି ଓଡ଼ିଆମାନଙ୍କର ଯେଉଁ ଆଜି ଆମେ ଆସିଛ ଯେଉଁ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଟିଭି, ପୃଥିବୀରେ ଗୋଟିଏ ଟିଭି ଥିଲା, କୋଣାର୍କ ଟିଭି, ଆମେ ସବୁ ଖାଇସାରିଲାଣି, ଓଡ଼ିଆମାନଙ୍କର ଗଲାଣି। ତେଣୁ ଏ ଯେଉଁ ମହାତ୍ମା ଗାନ୍ଧୀ ମାର୍ଗରେ ଏ ଯାହା ଚାଲିଛି, କେବଳ ମାନସିକ ଯନ୍ତ୍ରଣା ମୋତେ ଦେଉଛି। କାରଣ କୁହାହେଉଛି ସହି ହେଉନି କି କହି ହେଉନି କି ସହି ହେଉନି, ବର୍ତ୍ତମାନ ସହ୍ୟ କରି ହେଉନି ଯେ ଯେଭଳି ଭାବରେ ଆମ ଭାଷାକୁ ବିପନ୍ନ କରେଇ ଆମର ସଂସ୍କୃତିକୁ, ଆମର ପ୍ରାଥମିକ ଶିକ୍ଷାକୁ, ନୈତିକ ଶିକ୍ଷା ନାହିଁ। ଇଏ ଯିଏ ଆଜିର ପିଲା, କାଲି ସେ ଭବିଷ୍ୟତ, ସେ କ'ଣ ଶିଖିବ? କ'ଣ ଶିଖୁଛେ ଆମେ? କ'ଣ ତାକୁ ଶିକ୍ଷା ଦେଉଛେ? ଆମର ବର୍ତ୍ତମାନ ଡାହୁକୁଆ ଖେଳ, କ୍ରିକେଟ ଖେଳ, ଇଏ ହେଇଛି ଆଦର୍ଶ। ଆଦର୍ଶ ସେମାନଙ୍କ ପାଖରେ ଆଦର୍ଶ କେଉଁଠି ଆମେ ସୃଷ୍ଟି କରିପାରୁଛେ? କିଏ ଆଦର୍ଶ? ଯିଏ ଆଦର୍ଶ ଦେଖିଲା ବେଳକୁ ସିଏ କିଏ କେଉଁଠି ଆସିଲା? ଆମର ଗଣମାଧ୍ୟମ ବର୍ତ୍ତମାନ ଯେଉଁମାନେ ବଡ଼ ବଡ଼ ଗଣମାଧ୍ୟମ କାହା ପାଖରେ ଅଛି? ବର୍ତ୍ତମାନ ଆମର ଦେଶ ସମସ୍ୟା ଅପେକ୍ଷା ଟୁଙ୍ଗୁରୁ ଭୋଳ ସମସ୍ୟା ଆମକୁ ବେଶୀ କରୁଛି। ଆମେ ରାଜ୍ୟର ସୀମା, ଅର୍ଥନୀତି, କୃଷି ନୀତି, ରାଜ୍ୟର ବିକାଶ, ଶୈକ୍ଷିକ ପରିବେଶ, ନୈତିକ ଶିକ୍ଷା ଇଏ ଆଲୋଚନା କରିବା ପରିବର୍ତ୍ତେ ଆମେ ଟୁଙ୍ଗୁରୁ ଭୋଳ ଆଲୋଚନା କରେ, ବାଳୁଙ୍ଗା ବାଳୁଙ୍ଗୀଙ୍କର ପ୍ରେମ କାହାଣୀକୁ, ଆମ ପ୍ରେମ ବିଚ୍ଛେଦ ବା ବିବାହ ବିଚ୍ଛେଦ ଗୋଟେ ବାଳୁଙ୍ଗା ଆଉ ବାଳୁଙ୍ଗୀଙ୍କର ହେଲା, ତାକୁ ଧରିକି ମାସ ମାସ ଧରିକି ଆମେ ଚର୍ଚ୍ଚା କରିବା। ଏପଟେ ଆମ ଜଗନ୍ନାଥ ସଂସ୍କୃତି ଧ୍ୱଂସ ହେଇଗଲା ମଧ୍ୟ କେହି ଚିନ୍ତା ବି କରିବାକୁ ନାହିଁ। ଯେଉଁ ରାଜ୍ୟର ଯୁବକମାନେ ଜୁହୀନ ବକ ହେଇଯିବେ, ଯେଉଁ ରାଜ୍ୟରେ କେବଳ ଉପଭୋଗ ଆଉ ସ୍ୱାର୍ଥ ହିଁ ଏକମାତ୍ର ପନ୍ଥା ହେବ, ଯେଉଁ କଥାଟା ଦିନେ ମଧୁବାବୁ ଆସିକି ଦେଖିକିରି କାନ୍ଦିଥିଲେ, କାନ୍ଦିକିରି 6 7ଟି କବିତା ଲେଖିଥିଲେ, 70 ଥର ସେ ଲେଖିଥିଲେ, ଟିକେ ସ୍ୱାର୍ଥ ତ୍ୟାଗ କର ହେଇ ଓଡ଼ିଆ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ତେଣୁ ଆମେ ଯଦି ଆମ ଦେଶ କଥା ଚିନ୍ତା କରିବାନି, ରାଜ୍ୟ କଥା ଚିନ୍ତା କରିବାନି, ତାହେଲେ ଆଜି ଏଇଭଳି ସମସ୍ୟା ହେବ। ଶିକ୍ଷକମାନେ ଆନ୍ଦୋଳନ କରିବେ। ଇଏ ଭୋଟ ପାଖେଇଗଲାଣି, ଇଏ ଯାହା ଉପନିର୍ବାଚନ ଯୋଗୁଁ କିଛି କରିଥାନ୍ତେ, ଯଦି ଉପନିର୍ବାଚନ ଭିତରେ ନ କଲେ ତାହେଲେ ତାଙ୍କଠୁ ତାଙ୍କର ପ୍ରଶ୍ନ ଉଠୁନି। କାରଣ ଯାହା କରାଯିବ ଭୋଟ ସର୍ବସ୍ୱ, ଭୋଟ ଯେଉଁଠି ମିଳିବ ସେଇଠି କଥା। ସେ ପ୍ରାଥମିକ ଶିକ୍ଷା ଧ୍ୱଂସ ହେଉ, କୃଷି ଧ୍ୱଂସ ହେଉ, ଚାଷ ଧ୍ୱଂସ ହେଉ, ଜମି ଯାହା ଧ୍ୱଂସ ହେଇଯାଉ ହେଇଯାଉ, ମାତ୍ର ନଈ ପାଣି ପଛେ ନଈକି ଯାଉ, କିନ୍ତୁ ମୋ ସିଲଟ ଶୁଖୁଥାଉ ଅର୍ଥ ଆମ ସିଂହାସନ ସୁରକ୍ଷିତ ରହୁ।
ବିଗତ ଦିନରେ ଆପଣଙ୍କର ଗୋଟେ ବୟାନ ଥିଲା, ଯାହା ଦର୍ଶକମାନଙ୍କ ସାମ୍ନାକୁ ଆଣିବି, ବୟାନ ତ ନୁହଁ, ତାହା ପ୍ରଶାସନ ସରକାରଙ୍କ ପ୍ରତି ଗୋଟେ ଗୁରୁମନ୍ତ୍ର ଥିଲା ଯେ ଲୋୟର ପିଏମ୍ଜିରେ ଆନ୍ଦୋଳନକାରୀଙ୍କ ବିଷୟରେ ଏକ ହାଉସ୍ କମିଟି ଗଠନ ହେବା ଦରକାର ବିଧାନସଭାରେ। କାହାର ସମସ୍ୟା କ'ଣ ରହୁଛି, ସେ ସମସ୍ୟା ସମ୍ପର୍କରେ ଅଧିକାରୀମାନେ ତଥ୍ୟ ସଂଗ୍ରହ କରି ଉପସ୍ଥାପନ କରିବା ଦରକାର। ସେ ସମ୍ପର୍କରେ କ'ଣ ପୁନଃ ମତ ରଖିବେ ଆପଣ?
ନାଇଁ, ମୁଁ ସେ ମତ ମୁଁ ଏପର୍ଯ୍ୟନ୍ତ ଅଛି, କାରଣ ହେଉନି ତ କ'ଣ ଆମେ ମତ ରଖିଥିଲୁ ଏଇଆ କ'ଣ, କାହିଁକି ଆନ୍ଦୋଳନକୁ ଆସିବେ, କାହିଁକି କର୍ମଚାରୀମାନଙ୍କ ସହିତ ଯେକୌଣସି ବର୍ଗର କର୍ମଚାରୀ ହେଉ, ତାଙ୍କର ଦାବି ଯେତେବେଳେ ଗଲା ତାଙ୍କୁ ଡାକିକି ପଚାରିଦେବ, ନା ଏ ଦାବି ଆମେ ପୂରଣ କରିବା ଯୋଗ୍ୟ ନୁହଁ, ଏତିକି ଏ ଦାବି ଯଥାର୍ଥ ତାକୁ ପୂରଣ କରିବୁ, ନାଇଁ ଯଥାର୍ଥ ନୁହଁ। ଯଦି ସେମାନେ କେହି ଆନ୍ଦୋଳନ ଆସିଲେ ଗୋଟେ ଗୃହ କମିଟି ହେବ, ସେ ଗୃହ କମିଟି ଆସି ସମସ୍ତଙ୍କଠୁ ଅଭିଯୋଗ ଫର୍ଦ୍ଦ ନେଇ ତା ବିଷୟରେ ଆଲୋଚନା କରି ତୁରନ୍ତ କରିଦେବ। ଆଉ ଏଠି ବସିକିରି ବସେଇ ତାଙ୍କୁ ଏଠି ସେ ଯାତ୍ରା କରିବେ। ତାପରେ ଶିକ୍ଷକମାନେ ବର୍ତ୍ତମାନ ଆସୁଛନ୍ତି, ସେମାନେ ଯେତେ ବହୁତ ବସିଗଲା ପରେ ସେମାନେ ମଧ୍ୟ ଯେଉଁଭଳି ଭାବରେ ବାଜା ବଜେଇ, ଯେଉଁଭଳି ନାଚ ବାଜି, ଯେଉଁଭଳି ଭାବରେ ଆହ୍ୱାନ ଯେଉଁ ସ୍ଲୋଗାନ ଦେଉଛନ୍ତି, କେତେ ଅପସଂସ୍କୃତି। ଯଦି ଶୈକ୍ଷିକ ସମାଜ ଏଇଭଳି ହେବ ତାହେଲେ ଏମାନଙ୍କଠୁ ପିଲାମାନେ କ'ଣ ଶିକ୍ଷା କରିବେ? ଭାରତବର୍ଷର ବା ଆମ ଓଡ଼ିଆ ଭବିଷ୍ୟତ ବଂଶଧରମାନେ କ'ଣ ଶିକ୍ଷା କରିବେ? ତାକୁ ଏଭଳି ପରିବେଶ ସୃଷ୍ଟି କରିବାକୁ ବାଧ୍ୟ କଲ କାହିଁକି? ଶିକ୍ଷକ ତ ଶିକ୍ଷକ ଜଣେ ଆମର ସେଥିପାଇଁ ଗୋଟିଏ ଶିକ୍ଷାମନ୍ତ୍ରୀ ଥିଲା, ତା ପରବର୍ତ୍ତୀ ବିଜୁବାବୁ ଦୁଇଟା ଶିକ୍ଷାମନ୍ତ୍ରୀ ଗଲେ, ଗଣଶିକ୍ଷା ଗୋଟେ, ଆଉ ଗୋଟେ ହେଲା ଉଚ୍ଚଶିକ୍ଷା। ବର୍ତ୍ତମାନ ତ ଜଣେ ଶିକ୍ଷା ନିର୍ଦ୍ଦେଶକ ଥିଲେ, ଶହ ଶହ ନିର୍ଦ୍ଦେଶକ, ଶହ ଶହ ଶିକ୍ଷା ବିଭାଗ। ତେଣୁ ଆମେ ବର୍ତ୍ତମାନ ଶୈକ୍ଷିକ ପରିସ୍ଥିତି ମୁଁ ପ୍ରଥମରୁ କାହିଁ କହିଲି, ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ଯାହା ହେବ। ଆଜି ପିଲାଙ୍କୁ ଶିକ୍ଷକମାନଙ୍କୁ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ସାମିଲ କରାଯିବ, ସିଏ ଭୋଟ ପରିଚୟ ପତ୍ର ନେବେ, ଆଧାର କରିବେ, ସେ ଇଏ କ'ଣ ସେ ତାକୁ ଠିକାଦାରୀ ଦିଆହେବ, ସେ ପୁଣି ମଧ୍ୟାହ୍ନ ଭୋଜନ କଥା ବୁଝିବେ, କି ପାଠ ପଢ଼େଇବା ହେବ? ଯାଉ ଯାଉ କେଉଁଠୁ ଆସିବ ଡାଲି ଆସିବ। ଆମର ତ ଯିଏ ଆମେ ଯିଏ ଯାହାକୁ କହିଲି, ଯିଏ ଡାଲି ଦୁର୍ନୀତି ଲୋକ ଭୁଲିଗଲେଣି। ଆଜି ଡାଲି ଦୁର୍ନୀତିର ଯିଏ ମହାନାୟିକା ସେ ତ ବର୍ତ୍ତମାନ ରାଜସ୍ୱ ଭିତରେ ରହିଲେଣି। ତେଣୁ ଆମର ଓଡ଼ିଆ ଲୋକମାନଙ୍କର ବର୍ତ୍ତମାନ କ୍ଷୀଣ ସ୍ମରଣ ଶକ୍ତିର ଫାଇଦା ନେଇ ଆମକୁ ଶୋଷକ ଶାସକମାନେ ଭୂତେଇ ଚାଲିଛନ୍ତି, ଏମାନେ ମଧ୍ୟ ଭୂତେଇବେ। ତେଣୁ ଯେତେ ଭଲ ଉପଦେଶ ଦେଲେ, ଭଲ ପରାମର୍ଶ ଦେଲେ ସରକାର ଗ୍ରହଣ କରିବେ ଏକଥା ତ ନୁହଁ। କେବଳ ଆନ୍ଦୋଳନ ମାଧ୍ୟମରେ କିଛି କାର୍ଯ୍ୟ ହେଇଛି। ଆମେ ଯେମିତି ମାଷ୍ଟର ସେଇ ଯେଉଁ ମହାତ୍ମା ଗାନ୍ଧୀ ମାର୍ଗରେ ଯେଉଁଠି ଯାହା ହେଉଛି ପ୍ରବେଶ କରୁ କରୁ ଭୁବନେଶ୍ୱରକୁ ଓଡ଼ିଶାର ପରିଚୟ, ବୀରତ୍ୱର ପରିଚୟ, ଓଡ଼ିଆ ଜାତି ଦିନେ ବୀର ଜାତି ଥିଲା ତାର ପରିଚୟ, ଶକ୍ତିଶାଳୀ ଥିଲା ତାର ପରିଚୟ। ଘୋଡ଼ା ହେଉଛି ଶକ୍ତିର ପ୍ରତୀକ, ଆମ ଶାସନର ପ୍ରତୀକ। ତାକୁ ତ ଉଠେଇ ନେଇକି ଭାଙ୍ଗି ଦେଇଥାନ୍ତେ। ତାକୁ ଆମେ କେତେ ଜଣ, 4-5 ଜଣ ଲୋକ, ମୁଁ ସେ ଘୋଷଣା କଲି ଯେ ଏଇ ପ୍ରତିମୂର୍ତ୍ତି ସେତିକି ବେଳେ ସ୍ଥାନାନ୍ତରିତ ସମ୍ଭବ, ତାହା ଆମ ଶବ ଉପରେ। ସେ ତାକୁ ଗ୍ରହଣ କଲେ, ସରକାର ଗ୍ରହଣ କଲେ, କାହିଁ ନାହିଁ ପ୍ରତିମୂର୍ତ୍ତି ସେଇଠି ରହିବ, ଅଧିକନ୍ତୁ ସେ ଜାଗାଟା ସୌନ୍ଦର୍ଯ୍ୟକରଣ ହେବ। ବାସ୍ତବରେ ବି କରିଛନ୍ତି ସରକାର, ସୌନ୍ଦର୍ଯ୍ୟକରଣ କରିଛନ୍ତି ଯାହା କହିଥିଲେ। ତେଣୁ ଯେଉଁ ଗୋଟିଏ ହେଉଛି କ'ଣ ଯେ ଶାସନ ଯଦି ପ୍ରକୃତ ପରାମର୍ଶଦାତା ବା ସଚେତନ ମଣିଷର ପରାମର୍ଶକୁ ଗ୍ରହଣ କରିବେ, ଏଭଳି ଆନ୍ଦୋଳନ ଦେଖା ଦିଅନ୍ତାନି। କାହିଁକି ଦେଖାଦେବ? ଆମେ ଯେତେବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଅଛି, ଆମର ସମତା ଯଦି ଆମର ମହାମନ୍ତ୍ର, ଆମେ ଯଦି ନିଜେ ଦାବି କରୁଛେ ଯେ ଆମର ମୁଖବନ୍ଧରେ, ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ପ୍ରୟୋଗ ହଉ, ତାହେଲେ ଆମେ ଏପଟେ ଅହିଂସା ଶବ୍ଦ କହିବା, ସେପଟେ ହିଂସାକୁ ପ୍ରୋତ୍ସାହିତ କରିବା, ଏପଟେ ସଂସ୍କୃତି କଥା କହିବା, ସେପଟେ ଅପସଂସ୍କୃତି ପ୍ରବେଶ କରିବା। ତା ମାନେ କ'ଣ? ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଇଏ ପ୍ରତିପାଦିତ ହେବ, ଏ ଦୁର୍ଭାଗ୍ୟ। କିନ୍ତୁ ସକଳ ସମସ୍ୟା ପଛରେ ମୁଁ ବାରମ୍ବାର କହେ ଏକ ଜାଗ୍ରତ ଜନମତ। ଯଦି ଓଡ଼ିଶାର ଜାଗ୍ରତ ଜନମତ ହୁଅନ୍ତେ ତାହେଲେ ଆଜି କ'ଣ ହୁଅନ୍ତା? ଏମିତି ହେଇଥାନ୍ତା? ଏବେ ଆମେ ଗଣମାଧ୍ୟମ, ଆମେ ସବୁ ଠିକ୍। ଆଜି ଆମେ ଗଣମାଧ୍ୟମ ଲୋକ, ଆମେ ଚତୁର୍ଥ ସ୍ତମ୍ଭ ଆମକୁ ସମ୍ବିଧାନ ମାନ୍ୟତା ଦେଇଛି। ଆମ ଏଇ ଶାସନ ବ୍ୟବସ୍ଥାରେ ସମସ୍ତଙ୍କୁ କରୋନା ପରେ ଛଡ଼ା ହେଇଗଲା, ସାମ୍ବାଦିକମାନଙ୍କୁ ଆଜି ଛଡ଼ା ହେଇଗଲାଣି ଲୋକସେବା ଭବନ। କାହିଁକି ହେଉନି? କାରଣ ଆମର ଏ ରାଜ୍ୟ ପ୍ରଶାସନରେ ଗୋଟିଏ ଘଣ୍ଟା ଭିତରେ ଏତେ ଜ୍ଞାନୀ ଲୋକ ସବୁ ଅଛନ୍ତି ଯେ ଗୋଟିଏ ଘଣ୍ଟା ଭିତରେ 126ଟି ଦେଶରୁ 224 ପ୍ରକାର ପ୍ରଜାତିର ପକ୍ଷୀ ଚିଲିକାକୁ ଆସନ୍ତି। ଗଣିକିରି ସାଙ୍ଗେ ସାଙ୍ଗେ ଘଣ୍ଟା ଭିତରେ ଆମେ ଜ୍ଞାନୀ ଲୋକମାନେ କହିଦିଅନ୍ତି 10,66,532।
ଆରେ, ଯେଉଁମାନେ ପକ୍ଷୀ ଗଣିପାରନ୍ତି, ଯେଉଁମାନେ ଓଡ଼ିଶାରେ କେତେ ବାଘ ଅଛନ୍ତି, ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, କୁକୁଡ଼ା ଅଛନ୍ତି, ହାତୀ କେତେ ଅଛନ୍ତି ଏକଥା କହିପାରନ୍ତି, ସେମାନେ ଓଡ଼ିଶାରେ କେତେ ସାମ୍ବାଦିକ ଅଛନ୍ତି କହିପାରିବେନି? ଓଡ଼ିଶାରେ ବର୍ତ୍ତମାନ କାହିଁକି ନାହିଁ? ଓଡ଼ିଶାରେ କେତେ ସାମ୍ବାଦିକ ସଂଘ, ଯିଏ ପାଇଲା ଗୋଟେ ସଂଘ କରିଦେଲା। ଆଚ୍ଛା, ବର୍ତ୍ତମାନ ମାଲିକମାନେ ହେଲେଣି ଶ୍ରମିକମାନେ କେବେ କର୍ମ ମାଲିକ ହେବେ? ଆମେ ଗୋଟେ କଥା ହେଲା, ସାମ୍ବାଦିକମାନଙ୍କ ବର୍ତ୍ତମାନ କ୍ଲବ୍ ହେଇ ସାମ୍ବାଦିକ କ୍ଲବ୍ ଅଛି, ମାଲିକମାନଙ୍କର କ୍ଲବ୍ ତାକୁ କୁହନ୍ତି ପ୍ରେସ୍ କ୍ଲବ୍। ତେଣୁ ଆମର ଗୋଟେ ଓଡ଼ିଶାରେ ସବୁ କ୍ଷେତ୍ରରେ ଅବକ୍ଷୟୀ ଦେଖାଦେଇଛି, କେବଳ ଯେ ଗୋଟିଏ କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ ଅବକ୍ଷୟ ଦେଖାଦେଇଛି। ଏ ସକଳ ସମସ୍ୟାର କାରଣ ହେଉଛି ଜନସାଧାରଣଙ୍କ ଭିତରେ ଗୋଟିଏ ଓଡ଼ିଆ ଭାଷା ପ୍ରୀତି, ଜାତି ପ୍ରୀତି, ମାଟି ପ୍ରୀତି କିଛି ନାହିଁ। ଏବେ ତ ଆମେ ଲଢ଼େଇ କରିକି ଆସିଲୁ କୋଟିଆରୁ। 2017 ମସିହାରେ ଆମର ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, 13% ଭୋଟ ହେଇଥିଲା। ଲଢ଼େଇ କଲୁ, 2022ରେ 77% ଭୋଟ ହେବାରୁ ଆମେ ଆନ୍ଧ୍ରକୁ ଜବାବ ଦେଲୁ ସର୍ବୋଚ୍ଚ ନ୍ୟାୟାଳୟରେ। ପୁଣି ଆମେ ଆସିଲୁ, ସରକାର କିଛି ପୁଣି ବର୍ତ୍ତମାନ ମୁଁ ଦେଖିଲାଣି ଯେ ପୁଣି କୋଟିଆକୁ ମାଡ଼ି ଆସିଲେଣି, ତାଙ୍କର ଆନ୍ଧ୍ର ସେପଟୁ କାମ ଆରମ୍ଭ କଲାଣି। ଆମେ ନୀରବ, ନିଷ୍କ୍ରିୟ। ଆମ ଦେଓମାଳିକୁ ଆମ ମନ୍ତ୍ରୀ ଜାଣିନାହାନ୍ତି ଯେ ଆମ ଦେଓମାଳି କେଉଁଠି। ଆମ ଦେଓମାଳିର ହିସାବ ମନ୍ତ୍ରୀଙ୍କ ପାଖରେ ନାହିଁ, ଆମ ରାଜସ୍ୱ ମନ୍ତ୍ରୀଙ୍କ ପାଖରେ କୋଟିଆ ଗ୍ରାମପୁଞ୍ଜର ତଥ୍ୟ ନାହିଁ। ତା ଅର୍ଥ କ'ଣ? ଆମେ ପବିତ୍ର ବିଧାନସଭାରେ ଏହା କୁହାଇ ପରୋକ୍ଷରେ କ'ଣ ଆନ୍ଧ୍ରକୁ ସହାୟତା କରୁନେ? ହଁ, ୟା ବିରୁଦ୍ଧରେ ଓଡ଼ିଶାର ଜନମତ ଆସିଲାଣି। କେବଳ ଆମେ ତାକୁ ସହିପାରୁନୁ, ଲଢ଼େଇ କରୁଛୁ, ଆଉ ଧର୍ମ ମଧ୍ୟ ଆମର ମଲା ପର୍ଯ୍ୟନ୍ତ ଲଢ଼େଇ କରିବୁ।
ବିଭିନ୍ନ ଗଣମାଧ୍ୟମରେ ଆପଣ ବିଧାନସଭାର ଖବର ଏବଂ ଲୋୟର ପିଏମ୍ଜିର ଖବର ତ ନିଶ୍ଚିତ ଦେଖୁଥିବେ। ତେବେ ଏଇ ଯେଉଁ ଆଲୋଚନା ଥିଲା, ଗଣଧାରଣାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଥିରେ ନିଜର ଶାଣିତ ଅଭିମତ ପ୍ରକାଶ କରିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ଯଦି ଛାପା ଗଣମାଧ୍ୟମ ଗୁଡ଼ିକ ନିଜର ପ୍ରସାରଣ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଗୁଡ଼ିକ ନିଜ ଟିଆର୍ପିକୁ ଟିକେ ଆଡ଼ ଆଖିରେ ଦେଖି ଦେଶର କଥା ଚିନ୍ତା କରିବେ, ନିଶ୍ଚିତ ଭାବରେ ସମାଜ ସୁଧୁରି ପାରିବ ବୋଲି ସେ ମତାମତ ରଖିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।